ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଆଜିର ପ୍ରଥମ ଖବର, ବୁଧବାର ଓଡ଼ିଶା ବନ୍ଦ। କ'ଣ ବନ୍ଦ, କ'ଣ ରହିବ ଖୋଲା? ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ କରିଛି। ପିସିସି ସଭାପତି ଭକ୍ତ ଦାସ ସମସ୍ତଙ୍କ ଜିଲ୍ଲା କଂଗ୍ରେସ କମିଟିକୁ ବନ୍ଦ ସମର୍ଥନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ନାମରେ ଅଧିକ ଜୋରିମାନାକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ସ୍କୁଲ, ଅଫିସ, ବ୍ୟାଙ୍କ, ଡାକଘର ଓ ରାଜ୍ୟ ପରିବହନ ସେବା ପ୍ରଭାବିତ ହୋଇପାରେ। ତେବେ ଅତ୍ୟାବଶ୍ୟକ ସେବା ଯେପରିକି ହସ୍ପିଟାଲ, ମେଡିକାଲ ଦୋକାନ, ବିମାନବନ୍ଦର ଓ ଆବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ସାର୍ବଜନୀନ ପରିବହନ ବନ୍ଦ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ନ୍ୟୁଜ୍, ସ୍ତ୍ରୀ ଘର କାମ କରିବାକୁ ବାଧ୍ୟ ନୁହେଁ, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ମହିଳାଙ୍କ ଅଧିକାରକୁ ନେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସ୍ତ୍ରୀ କୌଣସି ଗୃହପାଳିତ ପଶୁ ନୁହେଁ ଏବଂ ତାଙ୍କ ଜନ୍ମ କେବଳ ଘର କାମ ପାଇଁ ନୁହେଁ। ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ଅଧିକାର ସମାନ। ଏକ ମାମଲାରେ ଜଣେ ପୁରୁଷ ନିଜ ସ୍ତ୍ରୀ ଅସୁସ୍ଥ ଥିବା ସତ୍ତ୍ୱେ ଚା ବନେଇବାକୁ ବାଧ୍ୟ କରିଥିଲେ। ସ୍ତ୍ରୀ ମନା କରିବାରୁ ରାଗି ସେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ଘଟଣା 6 ବର୍ଷର ଝିଅ ସାମ୍ନାରେ ଘଟିଥିଲା, ଯିଏ କୋର୍ଟରେ ସାକ୍ଷୀ ଦେଇଥିଲା। ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଘର କାର୍ଯ୍ୟ ଉଭୟ ସ୍ତ୍ରୀ ପୁରୁଷ ମିଶି କରିବା ଉଚିତ। ନାରୀଙ୍କୁ ଘର କାମ ପାଇଁ ବାଧ୍ୟ କରିବା ଅପରାଧ। ଏଭଳି ଚିନ୍ତାଧାରା ରଖୁଥିବା ବ୍ୟକ୍ତି ଆଇନ ଆଗରେ ଦୋଷୀ ହେବେ। ପରବର୍ତ୍ତୀ ନ୍ୟୁଜ୍, ଆମାଜନରେ ବଡ଼ ଛଟେଇ ଆଶଙ୍କା, 16,000 କର୍ମଚାରୀ ହରାଇ ପାରନ୍ତି ଚାକିରି। ବିଶ୍ୱର ବଡ଼ ଇ କମର୍ସ କମ୍ପାନୀ ଆମାଜନ ଆଉ ଏକ ବଡ଼ ଧରଣର ଛଟେଇ ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ପ୍ରାୟ 16,000 କର୍ମଚାରୀ ଚାକିରି ହରାଇ ପାରନ୍ତି। ଏହା କମ୍ପାନୀର ବୃହତ୍ ପୁନର୍ଗଠନ ଯୋଜନାର ଏକ ଅଂଶ ବୋଲି କୁହାଯାଇଛି। Amazon Web Services, Prime Video, retail operation ଓ ମାନବ ସମ୍ବଳ ବିଭାଗ ଏହି ଛଟେଇର ପ୍ରଭାବିତ ହୋଇପାରେ। ଭାରତରେ ବାଙ୍ଗାଲୋର, ହାଇଦ୍ରାବାଦ ଓ ଚେନ୍ନାଇରେ କାମ କରୁଥିବା କର୍ପୋରେଟ୍ ଟିମ୍ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବା ଆଶଙ୍କା ରହିଛି। ପୂର୍ବରୁ 2025 ଶେଷ ଭାଗରେ କମ୍ପାନୀ ପ୍ରାୟ 14,000 ପଦବୀ କମାଇଥିଲା। ଯଦି ଏଥର ଛଟେଇ ହୁଏ, ତେବେ ମୋଟ ଚାକିରି ହରାଇବାର ସଂଖ୍ୟା 30,000 ପାଖାପାଖି ପହଞ୍ଚିବ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ୟୁଜିସିର ନୂଆ ନିୟମକୁ ନେଇ ରାଜନୈତିକ ଚର୍ଚ୍ଚା, ବିଜେପି ମଧ୍ୟରେ ଅସନ୍ତୋଷ। ଦେଶର ଉଚ୍ଚଶିକ୍ଷା ବିଭାଗ ସହ ଜଡ଼ିତ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ଏକ ନୂଆ ନିୟମ ଲାଗୁ କରିଛି। Promotion of Equity in Higher Education Institution Regulation 2026 ନାମକ ଏହି ନିୟମର ଲକ୍ଷ୍ୟ ହେଉଛି ଶିକ୍ଷାନୁଷ୍ଠାନରେ ଜାତିଗତ ଭେଦଭାବ ରୋକିବା ଓ ସମାନତା ବଢ଼ାଇବା। ତେବେ ଏହି ନିୟମକୁ ନେଇ ରାଜନୀତି ତୀବ୍ର ହୋଇଯାଇଛି। ବିରୋଧୀ ଦଳମାନେ ଚୁପ୍ ରହିଥିବା ବେଳେ ବିଜେପି ଭିତରୁ ହିଁ ବିରୋଧ ସ୍ୱର ଉଠୁଛି। କିଛି ବିଜେପି ନେତା ଏହି ନିୟମ ସମାଜରେ ନୂଆ ଭେଦଭାବ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶରେ ଏହାକୁ ନେଇ ଅସନ୍ତୋଷ ଏତେ ବଢ଼ିଛି ଯେ ଜଣେ ପ୍ରଶାସନିକ ଅଧିକାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଉଚ୍ଚ ଜାତି ସଂଗଠନମାନେ ଆନ୍ଦୋଳନର ଧମକ ମଧ୍ୟ ଦେଇଛନ୍ତି। ଏହି ନିୟମ ଆଗାମୀ ଦିନରେ ଆହୁରି ରାଜନୈତିକ ତର୍କର କେନ୍ଦ୍ରବିନ୍ଦୁ ହେବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଏସ୍ବିଆଇ ଆଣିଲା ନୂଆ ଆନ୍ୟୁଇଟି ଡିପୋଜିଟ୍ ସ୍କିମ୍, ମାସେ ମାସେ ମିଳିବ ନିଶ୍ଚିନ୍ତ ଆୟ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ଏକ ନୂଆ ଓ ଲାଭଦାୟକ ସ୍କିମ୍ ଆଣିଛି। ଏହାର ନାମ ଏସ୍ବିଆଇ ଆନ୍ୟୁଇଟି ଡିପୋଜିଟ୍ ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକ ଗୋଟିଏ ଥର ଟଙ୍କା ଜମା କରି ପ୍ରତି ମାସରେ ନିଶ୍ଚିନ୍ତ ଆୟ ପାଇପାରିବେ। ଏହି ସ୍କିମ୍ରେ 36, 40, 60, 84 କିମ୍ବା 120 ମାସ ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ସୁଧ ହାର ସେହି ଅବଧିର ଫିକ୍ସଡ ଡିପୋଜିଟ୍ ସୁଧ ସହ ସମାନ ହେବ। କମ୍ ସେ କମ୍ 25,000 ଟଙ୍କା ଜମା କରି ଏହି ଖାତା ଖୋଲାଯାଇପାରିବ ଓ କୌଣସି ଅଧିକତମ ସୀମା ନାହିଁ। 60 ବର୍ଷ ଉର୍ଦ୍ଧ୍ୱ ବର୍ଗର ଗ୍ରାହକଙ୍କୁ 0.50% ଅଧିକ ସୁଧ ମିଳିବ। ଏହି ସ୍କିମ୍ରେ ଜମାରାଶିର 75% ପର୍ଯ୍ୟନ୍ତ ଋଣ ମଧ୍ୟ ନିଆଯାଇପାରିବ। ନିୟମିତ ମାସିକ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସ୍କିମ୍ ବୋଲି କୁହାଯାଇଛି। ପରବର୍ତ୍ତୀ news, India EU trade deal, car ବଜାରରେ ବଡ଼ ହଲଚଲ, ବିଏମଡବ୍ଲ୍ୟୁ, ମର୍ସିଡିଜ୍ ଶସ୍ତା ହେବ କି? ଭାରତ ସରକାର ୟୁରୋପିଆନ୍ ୟୁନିୟନ ବା ଇୟୁ ମଧ୍ୟରେ ଚାଲୁଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚୁକ୍ତି କାର୍ଯ୍ୟକାରୀ ହେଲେ ଇୟୁରୁ ଆମଦାନୀ ହେଉଥିବା କାର୍ ଉପରେ ଭାରତରେ ଭାରୀ ଟିକସ 70ରୁ 110 ପ୍ରତିଶତରୁ କମି 40 ପ୍ରତିଶତକୁ ଆସିପାରେ। ଏହାର ସିଧାସଳଖ ଲାଭ ବିଏମଡବ୍ଲ୍ୟୁ ଓ ମର୍ସିଡିଜ୍ ବେଞ୍ଜ ଭଳି ୟୁରୋପୀୟ ଲକ୍ଜରୀ କାର୍ କମ୍ପାନୀଗୁଡ଼ିକୁ ମିଳିପାରେ। ରିପୋର୍ଟ ଅନୁଯାୟୀ ପ୍ରାରମ୍ଭରେ 15,000 ୟୁରୋରୁ ଅଧିକ ମୂଲ୍ୟର କାର୍ ଉପରେ ଏହି ଛାଡ଼ ଲାଗୁ ହେବ। ସମୟ ସହିତ ଟିକସ 10% ପର୍ଯ୍ୟନ୍ତ କମିପାରେ। ସରକାର ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କାରକୁ ଏହି ଛାଡ଼ରୁ ବାଦ ରଖି ଟାଟା ମୋଟର୍ସ ଓ ମହିନ୍ଦ୍ରା ଭଳି ଘରୋଇ କମ୍ପାନୀକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଏହି ଚୁକ୍ତିକୁ ମଦର ଅଫ୍ ଡିଲ୍ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଟି-20 ବିଶ୍ୱକପ୍, ପାକିସ୍ତାନ ବାହାର ବାଂଲାଦେଶକୁ ମିଳିପାରେ ସୁଯୋଗ। 2026 ଟି-20 ବିଶ୍ୱକପକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି।
ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ପାକିସ୍ତାନ କ୍ରିକେଟ ଟିମ୍ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରେ, ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କଠୋର ପଦକ୍ଷେପ ନେଇପାରେ। ରିପୋର୍ଟ ଅନୁଯାୟୀ, ଏହି ସ୍ଥିତି ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରାଯାଇ ତାଙ୍କ ସ୍ଥାନରେ ବାଂଲାଦେଶ କ୍ରିକେଟ ଟିମ୍କୁ ସୁଯୋଗ ଦିଆଯାଇପାରେ। ବାଂଲାଦେଶକୁ ଗ୍ରୁପ୍ ଏରେ ରଖାଯିବା ସହ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଆଲୋଚନା ଚାଲିଛି। ଆଇସିସି ସହ ଖେଳୁଥିବା ଚୁକ୍ତି ଉଲ୍ଲଂଘନ ହେଲେ ପାକିସ୍ତାନ ଉପରେ ଆଗାମୀ ଦିନରେ ଆଉ ମଧ୍ୟ ପ୍ରତିବନ୍ଧକ ଲାଗିପାରେ। ଏହି ଖବର ଟି-20 କପ୍ରେ ରୋମାଞ୍ଚ ଓ ଅନିଶ୍ଚିତତାକୁ ଆହୁରି ବଢ଼ାଇଛି। ପରବର୍ତ୍ତୀ ନ୍ୟୁଜ୍, ଫେରିଲା ନାଇଟ୍ କର୍ଫ୍ୟୁ। ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।